ଆମେ ଆକ୍ଚୁଆଲି ଜାଣିନଥିଲୁ। ଥରେ ତା ମା ବାପାଙ୍କ ଆକାଉଣ୍ଟରୁ 31,000 କଟିଥିଲା। ତାପରେ ଆଉ ଥରେ ତା ମା ଆକାଉଣ୍ଟରୁ 61,000 ଟଙ୍କା 2-3 ମାସ ପରେ କଟିଲା। ତ ଆମେ ଯାଇକି ଯେତେବେଳେ ଷ୍ଟେଟମେଣ୍ଟ ନେଲୁ, ଯେ ବ୍ୟାଙ୍କରୁ ଷ୍ଟେଟମେଣ୍ଟ ମାଗିଲୁ, ସେତେବେଳେ ସେଇଠୁ ଦେଖିଲେ ଯେ ସେ PUBG କ'ଣ ଗୋଟେ ଖେଳରେ ସେ ପଇସା ଗୁଡ଼ା ସବୁ କଟିଛି। ତା ବାପା ମାନେ ଗୋଟେ କଣ୍ଟ୍ରାକ୍ଟରୀ ଅଣ୍ଡରରେ କାମ କରନ୍ତି, ଆଉ ତା ମା ହେଉଛନ୍ତି ଅଙ୍ଗନବାଡ଼ି ମାନେ ଆମର କାମ କରନ୍ତି। ତ ତା ମା ବାପା ଯେତେବେଳେ ନଥାନ୍ତି, ତାଙ୍କର ଆକାଉଣ୍ଟ ଯେଉଁ ଗଡ଼ରେଜ ଥିଲା, ତାଙ୍କର ଆକାଉଣ୍ଟ ମାନେ ପାସବୁକ୍, ସେ ପାସବୁକ୍ରୁ ସେ ବୋଧେ ନମ୍ବର ଗୁଡ଼ା ନେଇକିରି ସେଥିରେ କରିଛି। ତା ସତ୍ତ୍ୱେ ସେଠୁ ପଇସା କଟିଯାଇଛି। ତାପରେ ସେ ଜାଣିବା ସତ୍ତ୍ୱେ ତା ମା ବାପା ମା ଗାଳି ଦେବେ ବୋଲି ସେ ଡରରେ ଆଜି ଭୋର ସକାଳ 7:30 ବେଳେ ଯାଇକିରି ସେ ଫାଶୀ ଲଗେଇକିରି ଆତ୍ମହତ୍ୟା କରିଛି। ଟୋଟାଲ 61,000 ଆଉ 35, 35,000 ଟଙ୍କା। ସେତେବେଳେ ଜାଣିନଥିଲୁ, ଯେତେବେଳେ 31,000 କଟିଲା ସେତେବେଳେ ଜାଣିନଥିଲୁ। ତାପରେ ଯେତେବେଳେ 61,000 ଟଙ୍କା କଟିଲା, ଗଲା କୁଆଡ଼େ ପଇସା? ତାପରେ ଯାଇକି ଆମେ ଜାଣିଲୁ ଯେ ଯାଇକିରି ବ୍ୟାଙ୍କରେ ପଚରା ବୁଝାବୁଝି କଲାବେଳେ ତାପରେ ଜଣାଗଲା ଯେ ଏମିତି ସବୁ ହେଇଛି। ଛୁଆମାନଙ୍କୁ ଯେତିକି ସମୟ କ୍ଲାସ୍ କରିବା ପାଇଁ, ମାନେ ଅନଲାଇନ୍ କ୍ଲାସ୍ ହେଉଛି, ସେତିକି ସମୟ ହିଁ ଦିଆଯାଉ। ଆଉ ବାକି ସମୟରେ ତା ବାପା ଗାର୍ଡ଼ିଆନ୍ସ ମାନେ ତାଙ୍କଠୁ ମୋବାଇଲ ନେଇ ଯିବାକୁ ମୋର ଅନୁରୋଧ କରୁଛି। ଯଦି ନ କରାଯାଏ, ଆଗାମୀ ଦିନରେ ସବୁ ଛୁଆ ଏଇଭଳିଆ କିଏ ଫାଶୀ ଲଗେଇକି କିଏ ମରିବ, କିଏ କାହା ପଇସା ଆକାଉଣ୍ଟରୁ କଟିଯିବ, କିଏ ମାନେ ବିଷ ଖାଇଦେବ। ଏଇଟା ହେଉଛି ବହୁତ ଭୟଙ୍କର ରୋଗ ଟାଇପ୍ର ଗୋଟେ ଗେମ୍ଟା। ଏଇଟା ମାନେ କ୍ୟାନ୍ସରରୁ ବି ଆହୁରି ବଡ଼ ରୋଗ ବୋଧେ।